ଗୋଟିଏ ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଗତ 4 ଦିନ ମଧ୍ୟରେ ତୃତୀୟ ଥର ବୃଦ୍ଧି ହୋଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ 86 ଓ ଡିଜେଲ 85 ପଇସା ବୃଦ୍ଧି ପାଇଛି। ଗତ ମଙ୍ଗଳବାର ପ୍ରାୟ 4 ମାସ ବିରତି ପରେ ପ୍ରଥମ ଥର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଥିଲା। ଲୋକଙ୍କ ଉପରୁ ଚାପ କମାଇବା ପାଇଁ ଗତ ନଭେମ୍ବର ମାସରେ କେନ୍ଦ୍ର ସରକାର ତେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇଥିଲେ। ପେଟ୍ରୋଲ ଲିଟର ପିଛା 5 ଟଙ୍କା ଓ ଡିଜେଲ ଲିଟର ପିଛା 10 ଟଙ୍କା କମାଇଥିଲେ କେନ୍ଦ୍ର ସରକାର। କେନ୍ଦ୍ର ପରେ ରାଜ୍ୟ ସରକାରଗୁଡ଼ିକ ମଧ୍ୟ ତେଲ ଉପରୁ ଭ୍ୟାଟ୍ କମାଇଥିଲେ ଆଉ ତେଲ ଦର କମିଯାଇଥିଲା। ହେଲେ ଏବେ ନିର୍ବାଚନ ଶେଷ ହେବା ପରେ ଓ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟ ବଢ଼ିବା ପରେ ପୁଣି ଥରେ ତେଲ ଦର ବଢ଼ାଇଛନ୍ତି କମ୍ପାନୀ। ଗୋଟିଏ ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଗତ 4 ଦିନ ମଧ୍ୟରେ ତୃତୀୟ ଥର ବୃଦ୍ଧି ହୋଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ 86 ଓ ଡିଜେଲ 85 ପଇସା ବୃଦ୍ଧି ପାଇଛି। ଗତ ମଙ୍ଗଳବାର ପ୍ରାୟ 4 ମାସ ବିରତି ପରେ ପ୍ରଥମ ଥର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଥିଲା। ଲୋକଙ୍କ ଉପରୁ ଚାପ କମାଇବା ପାଇଁ ଗତ ନଭେମ୍ବର ମାସରେ କେନ୍ଦ୍ର ସରକାର ତେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇଥିଲେ। ପେଟ୍ରୋଲ ଲିଟର ପିଛା 5 ଟଙ୍କା ଓ ଡିଜେଲ ଲିଟର ପିଛା 10 ଟଙ୍କା କମାଇଥିଲେ କେନ୍ଦ୍ର ସରକାର। କେନ୍ଦ୍ର ପରେ ରାଜ୍ୟ ସରକାରଗୁଡ଼ିକ ମଧ୍ୟ ତେଲ ଉପରୁ ଭ୍ୟାଟ୍ କମାଇଥିଲେ ଆଉ ତେଲ ଦର କମିଯାଇଥିଲା। ହେଲେ ଏବେ ନିର୍ବାଚନ ଶେଷ ହେବା ପରେ ଓ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟ ବଢ଼ିବା ପରେ ପୁଣି ଥରେ ତେଲ ଦର ବଢ଼ାଇଛନ୍ତି କମ୍ପାନୀ।